ଯୁଆଡ଼େ ଦେଖିବ ଖାଲି କୁଢ଼ କୁଢ଼ ଅଳିଆ। ଅଳିଆ ଆଉ ଆବର୍ଜନାରେ ଭରପୁର ହୋଇଗଲାଣି କଟକ ସହରର ଗଳି କନ୍ଦି ରାସ୍ତା। ଆଉ ଅସରାଏ ବର୍ଷା ହୋଇଗଲେ ରାସ୍ତାଘାଟ ଜଳମୟ ସୃଷ୍ଟି ହେଉଛି। କେଉଁଠି କେଉଁଠି ବର୍ଷା ପାଣି ନର୍ଦ୍ଦମା ଜଳ ଡ୍ରେନ୍ରେ ଠିକ୍ ଭାବେ ନିଷ୍କାସନ ନ ହୋଇପାରିବାରୁ ଘରେ ଏବଂ ରାସ୍ତାରେ ଜଳବନ୍ଦୀ ସମସ୍ୟା ଉପୁଜୁଛି। ବର୍ଷ ତମାମ କଟକ ଭଳି ସହରରେ ଏଭଳି ସ୍ଥିତି ନିତିଦିନିଆ ଘଟଣା ହୋଇଗଲାଣି। ଆଉ ସିଏମ୍ସିର ଅପାରଗତାକୁ ଦାୟୀ କରି ବିରୋଧୀ କଂଗ୍ରେସ ସ୍ୱର ଉଠାଇଛି। ବାରବାଟୀ କଟକ ବିଧାୟକ ମହମ୍ମଦ ମୋକିମଙ୍କ ତତ୍ତ୍ୱାବଧାନରେ ମହିଳା, ଯୁବ ଓ ଛାତ୍ରର ଶହ ଶହ ନେତା ଓ କର୍ମୀମାନେ ଆଜି କଟକ ମହାନଗର ନିଗମ କାର୍ଯ୍ୟାଳୟକୁ ଦୀର୍ଘ ସମୟ ପର୍ଯ୍ୟନ୍ତ ଘେରି ରହିଥିଲେ। ହଜାରେ ବର୍ଷର ସହର ବୋଲାଉଥିବା କଟକ ଏବେ ବେସାହାରା ହୋଇପଡ଼ିଥିବା ଅଭିଯୋଗ କରିଛି କଂଗ୍ରେସ। ପରିମଳ, ରାସ୍ତା, ସ୍ୱାସ୍ଥ୍ୟସେବା ଏବଂ ସହରବାସୀଙ୍କ ମୌଳିକ ସମସ୍ୟା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ଅବସ୍ଥାରେ ପଡ଼ିରହିଥିବା କହିଛି କଂଗ୍ରେସ। ତେବେ ସହରରେ ଅନେକ ଦିନ ଧରି କାମ ଚଳାଇ ଆସୁଥିବା ଜାଇକା ପିଏଚ୍ଡି ବିଭାଗର ସ୍ଥାଣୁତା ପାଇଁ ସହରବାସୀ ନର୍କ ଯନ୍ତ୍ରଣା ଭୋଗୁଥିବାର ଅଭିଯୋଗ କରିଛି ଦଳ। ନାଳ ନର୍ଦ୍ଦମା ସଫା ହେଉନଥିବାରୁ ଡେଙ୍ଗୁ ବ୍ୟାପୀ ସହରବାସୀଙ୍କୁ ଆକ୍ରାନ୍ତ କରୁଛି। ଏବେ ପୁଣି ଲଘୁଚାପ ଜନିତ ବର୍ଷା ସହରରେ ଲାଗି ରହିଥିବାରୁ ସହର ମଧ୍ୟରେ ଆହୁରି ଜଟିଳ ପରିସ୍ଥିତି ହେଲାଣି। ଏତେ ସମସ୍ୟା ଥିଲେ ସୁଦ୍ଧା ସିଏମ୍ସି କର୍ତ୍ତୃପକ୍ଷଙ୍କ ନିଦ ନ ଭାଙ୍ଗିଥିବା ଅଭିଯୋଗ କରାଯାଇଛି। ଏପରି ଡ୍ରେନ୍ ସଫା ଆଳରେ ଲକ୍ଷାଧିକ ଟଙ୍କା ହରିଲୁଟ୍ ହେଉଥିବାର ମଧ୍ୟ ଅଭିଯୋଗ କରିଛନ୍ତି ନଗର କଂଗ୍ରେସ ସଭାନେତ୍ରୀ ଗିରିବାଳା ବେହେରା।
ଯୋଉଟାକି ରାତି ପାଇଲେ ସହର ସଫା ରଖିବା, ନାଳ ନର୍ଦ୍ଦମା ସଫା ରଖିବା, ଡଷ୍ଟବିନ୍ରୁ ଅଳିଆ ଉଠାଇବା, ବିଭିନ୍ନ ପ୍ରକାର ଅଳିଆ ପଡ଼ିଥିବା ଜାଗାରୁ ଅଳିଆ ଉଠାଇବା, ସୁଇପର ମାନେ ଠିକରେ ନିୟମିତ ଆସିବା, ଦୁଇ ଅଳି ସଫା କରିବା, କିନ୍ତୁ ଏସବୁ କାର୍ଯ୍ୟ ହେଉନାହିଁ। ବାରମ୍ବାର ଆମେ କର୍ଣ୍ଣଗୋଚର କରିଛୁ, ଆଜ୍ଞା ଆପଣମାନେ ଲୋକଙ୍କ ପଇସାରେ ଚାକିରି କରିଛନ୍ତି, ଦରମା ପାଉଛନ୍ତି, ଲୋକମାନେ ଟ୍ୟାକ୍ସ ଦେଉଛନ୍ତି, ମିନିମମ୍ ଡ୍ୟୁଟି କର, ମିନିମମ୍ ସେବା ଯୋଗାଅ ଲୋକଙ୍କୁ। ଆଜି ରାସ୍ତାରେ ଗୋଟେ ଲାଇଟ୍ ଲିଭି ଯାଉଛି ଖୁଣ୍ଟରୁ, ଲାଇଟ୍ ଲାଗିବା ପାଇଁ ମାସ ମାସ ଲାଗିଯାଉଛି ଲୋକ, ସେଥିପାଇଁ ବି ପ୍ରେସର ଦରକାର। ଆମେ ଫୋନ୍ କଲେ ଯାଇ ବହୁତ କଷ୍ଟରେ ହେଉଛି, ଲାଇଟ୍ ଲାଗୁଛି। ତେଣୁ ଏଇଭଳି ସମସ୍ତ ଡିପାର୍ଟମେଣ୍ଟ ଆଜି ମହାନଗର ନିଗମରେ ସ୍ଥାଣୁ ପାଲଟି ଯାଇଛି। ସରକାର ଇଲେକ୍ସନ କଲେନି, କାଳେ ହାରିଯିବେ, ଅର୍ବାନ ଏରିଆରେ ଇଲେକ୍ସନ କଲେନି।
ଏପରି ସ୍ଥଳେ ଆଗକୁ ପୂଜା ଆସୁଥିବାରୁ ଏପର୍ଯ୍ୟନ୍ତ ରାସ୍ତାଘାଟ ମରାମତି ବା କୌଣସି କାର୍ଯ୍ୟ କରାଯାଇ ନାହିଁ, ଯାହାକୁ ନେଇ ପୂଜା ସମୟରେ ଆହୁରି ଅନେକ ସମସ୍ୟା ଉପୁଜିବ ବୋଲି ଆଶଙ୍କା କରାଯାଉଛି। ସହରରେ ଲାଇଟ୍ ଲଗାଯାଇଥିଲେ ମଧ୍ୟ ତାହା ଦୀର୍ଘ ସମୟ ଧରି ଜଳୁନାହିଁ। ସରକାର ସହରର ବିକାଶ ଚାହୁଁଥିଲେ ବି ବିଭିନ୍ନ ୱାର୍ଡର ଗଳିକନ୍ଦି ବା ମୁଖ୍ୟ ରାସ୍ତାକୁ ସଂଯୋଗ କରୁଥିବା ଅଞ୍ଚଳ ପ୍ରତି ବୈମାତୃକ ମନୋଭାବ ପୋଷଣ କରୁଛନ୍ତି। ସହରର ଏଭଳି ପରିସ୍ଥିତି ପାଇଁ ସାରା ରାଜ୍ୟରେ କଟକ ନିନ୍ଦିତ ହେଉଥିବାର ମଧ୍ୟ ଅଭିଯୋଗ କରିଛି ଦଳ। ତେବେ ଜଣେ ଯୁବ ପ୍ରଶାସିକା ସିଏମ୍ସି କମିଶନର ଭାବେ ଦାୟିତ୍ୱ ନେଇଥିବା ବେଳେ ସହରର ବିକାଶ ଦିଗରେ କାର୍ଯ୍ୟ କରିବାକୁ ଆଶା କରାଯାଉଥିଲା। ହେଲେ ଏବେ ସିଏମ୍ସି କର୍ମଚାରୀ ଏବଂ ପ୍ରଶାସନିକ କାର୍ଯ୍ୟଶୈଳୀ ଉପରେ ସିଧାସଳଖ ପ୍ରଶ୍ନ ଉଠାଇଛନ୍ତି ବରିଷ୍ଠ କଂଗ୍ରେସ ନେତା ବିଶ୍ୱଜିତ ଦାସ। ସହରବାସୀଙ୍କୁ ମୌଳିକ ସୁବିଧା ଦେବାରେ ସିଏମ୍ସି ବିଫଳ ହୋଇଛି ବୋଲି ଦଳର ନେତାମାନେ କହିଛନ୍ତି। ଯଦି ଆଗକୁ ସିଏମ୍ସି ଏପରି ଭାବେ ମନମାନି ଜାରି ରଖେ, ତେବେ ସହରବାସୀ ଆଇନକୁ ହାତକୁ ନେବା ପାଇଁ ପଛଘୁଞ୍ଚା ଦେବେ ନାହିଁ ବୋଲି ସିଧାସଳଖ କହିଛନ୍ତି କଂଗ୍ରେସ ନେତା। ସହରର ଏଭଳି ସମସ୍ୟାକୁ ନେଇ ଏକ ସ୍ମାରକପତ୍ର ଜରିଆରେ ସିଏମ୍ସି କର୍ତ୍ତୃପକ୍ଷଙ୍କୁ ଦାବି ଜଣାଇଛି ଦଳ।
ତେଣୁ କଟକ ସହର ଯାହା ସଂସ୍କୃତିର ପ୍ରାଣକେନ୍ଦ୍ର, ଯଦି ସିଏମ୍ସି କଟକର ନାଳନର୍ଦ୍ଦମାଠୁ ଆରମ୍ଭ କରି ପରିମଳ ବ୍ୟବସ୍ଥା ଏବଂ ସ୍ୱାସ୍ଥ୍ୟର ସୁଧାର ପାଇଁ କାର୍ଯ୍ୟ ନ କରେ, ଡେଙ୍ଗୁ ମ୍ୟାଲେରିଆର ରୋକିବାରେ ସାହାଯ୍ୟ ନ କରେ, ପାନୀୟ ଜଳ ଯୋଗାଣ କରିବାରେ ସମ୍ପୂର୍ଣ୍ଣ ଭାବରେ କାମ ନ କରେ, ତାହେଲେ ଆଗାମୀ ଦିନରେ ଲୋକମାନେ ଆଇନକୁ ହାତକୁ ନେବେ। ଏ ଆନ୍ଦୋଳନ ଆହୁରି ଜନ ଆନ୍ଦୋଳନରେ ପରିଣତ ହେବ, ଦୁର୍ବାର ଜନ ଆନ୍ଦୋଳନ ହେବ ଏଠି।
କଟକ ସହର ପ୍ରତି ସବୁବେଳେ ଉପେକ୍ଷା କରିଆସିଛି ସିଏମ୍ସି। ସଂସ୍କୃତି ଏବଂ ପରମ୍ପରାର ପ୍ରାଣକେନ୍ଦ୍ର କଟକ ସହରକୁ ମୌଳିକ ସମସ୍ୟା ପ୍ରତି କାହିଁକି ସବୁବେଳେ ଉପେକ୍ଷିତ କରାଯାଉଛି, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କଟକରୁ ସତ୍ୟଦୀପ ରିପୋର୍ଟ, ଭିଓବି ନ୍ୟୁଜ୍।